ବହୁତ ଖୁସି ଆଜି। ମୁଁ ଟ୍ରାଏ କରିଛି ଆଜି ମାଆଙ୍କୁ ଟିକେ ଖୁସି କରିବା ପାଇଁ। ଥରେ ଥରେ ଏମିତି ଶାଶୁମାଙ୍କୁ ଖୁସି କରିବା ଦରକାର। Hi guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ମୋତେ ପ୍ରଥମ ଥର ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ମୋ ଯେତେ ଭିଡ଼ିଓ ମୁଁ ପକାଇବି, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଚାଲିଯିବ। ତ ଆପଣମାନେ ଗାଁର ସବୁ ଜିନିଷ ଦେଖିପାରିବେ। ଯେମିତି ଦେଖିଲେ, ସକାଳୁ ସକାଳୁ ମୁଁ ମୋର ବାଡ଼ିର ନଜାରା ଆପଣଙ୍କୁ ଦେଖିଲି। ବାଇଗଣ ବି ହେଇଗଲାଣି, ଲଙ୍କା ବି ହେଲାଣି। ଆଉ ଏଇ ଯେ ଶାଗଟା ଦେଖାଉଛି ନା, ଇଏ ହେଉଛି ପିଡ଼ଙ୍ଗ ଶାଗ। ତ ଆପଣଙ୍କ ଆଡ଼େ କ'ଣ କହନ୍ତି ମୁଁ ତ ଜାଣିନି, ଏଇଟା ପିଡ଼ଙ୍ଗ ଶାଗ କହନ୍ତି। ତ ନାନୀ ତାଙ୍କର ଏଠି ପିଡ଼ଙ୍ଗ ଶାଗ କାଟୁଛନ୍ତି। ମୁଁ କହିଲି, ନାନୀ, ତୁମେ ଟିକେ କାଟିଦିଅ, କାଟି ଦେଇ ସାରିଲା ପରେ ତୁମକୁ ଦୁଇଟା ଦେଇଦେବି, ମୁଁ ଦୁଇଟା ରଖିଦେବି। ତ ଆଜି ପିଡ଼ଙ୍ଗର ବି ତରକାରୀ ହେବ, ଦେଖେଇବି ଆପଣଙ୍କୁ। ଚାଲନ୍ତୁ, କେମିତି ପିଡ଼ଙ୍ଗର ଏଇ ଯେ ଜିନିଷଟା କାଟୁଛନ୍ତି, ତାର କେମିତି ପ୍ରିପାରେସନ୍ ମୁଁ କରୁଛି। ଆଉ ନାନୀଙ୍କର ତ ସବୁ କାମ ଦାମ ବି ସରିଗଲାଣି। ତାପରେ ଯାଇକି କହିଲି, ନାନୀ କାଟାକୁଟି କରୁଥିଲେ। ତ ଘର କାମ ମୋର କେତେ ବାଟ ଗଲା, ଯେ ରୋଷେଇ ଘର ସବୁ କାମ ଦାମ ହେଉଥିଲା, କେତେ ବାଟ ଗଲା, ସବୁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ତ ନାନୀଙ୍କର ବି ତାଙ୍କ ପାଇଁ ଦୁଇଟା କାଢ଼ିକି ରଖିଦେଲି, ଆଉ ଆମର ଦୁଇଟା ରଖିଦେଲି। ତାକୁ ଟିକେ ପାଣି ଦେଇକି ବି ଧୋଇଦେବା ପାଇଁ ବତୁରିକି ରଖିଦେଲି। ଆଉ ଏଠି ନାନୀକୁ 2-3 ଦିନ ଆଗରୁ କହିଥିଲି, ନାନୀ, ଯେଦିନ ଟାଇମ୍ ହେବ ମୋତେ ଟିକେ କଲର୍ କରିଦେବ, ହାତଟା ପୁରା କଲର୍ ହେଇଯାଏନି। ତ ନାନୀ ମନା କରନ୍ତି, ମୋତେ ଦେଇଦେବ। ତ ନାନୀ ତାଙ୍କର ସବୁ କାମ ସରିଗଲା ପରେ କହିଲେ, ଆଜି ଦିଦି ଫାଙ୍କା ଅଛି, ଚାଲନ୍ତୁ ମୁଁ କଲର୍ଟା କରିଦେବି। ଓଫ, ନାନୀ ଯେତେବେଳେ ଘଷି ଘଷି ମାରନ୍ତି ନା ସାଙ୍ଗମାନେ, ମୋତେ ଟିକେ ବ୍ରସ୍ ଲଗାଇବା ଭଲ ଲାଗେନି, ତ ପୁରା ନିଦ ଲାଗିଯାଏ ମୋତେ। ବଢ଼ିଆ ଭାବରେ ନାନୀ ଲଗାନ୍ତି କଲର୍।
ତୋ ମୁଣ୍ଡ ତୋ କଲର୍ ଶୁଖିବ ବୋଲି ଖରାରେ ବସିଗଲୁ।
ଖାଇବାକୁ ଖାଇବା ବି ହବ, ତା ସହିତ ଆମର ଚୁଟି ବି ଶୁଖିଯିବ।
କ'ଣ କ'ଣ ଖାଇବା ହେଇଛି ଦେଖ।
ଏ ମୋର ତ ମୁଢ଼ି ମୁଢ଼ି, ଆର ବିଦେଶୀ ମୁଢ଼ି, ମୋର ଦେଶୀ ମୁଢ଼ି, ତା ସହିତ ଟିକେ ଦୋଳା ଗୋଳି। ଦୁର୍ଗା ଆସିଥିଲେ। ଟିକେ ଦୋଳା ଦୋଳି ଲଙ୍କା ଦଳି ଦେବା।
ଦୁର୍ଗା ଠାକୁର।
ଟିକେ ଲଙ୍କା ଦଳି ଦେବା। ଓହୋ।
ଆଉ ଲଙ୍କା ଅଛି ନହେଲେ ସବୁ ସାରିଦେଲୁ।
ନା, ମାତ୍ର ତିନି ଗୋଟି।
ମାତ୍ର।
ଏଇ ହଳଦିଆଟା ରାଗ ଅଛି। ତ ମଞ୍ଜି ସଞ୍ଚିନି, ବିକି ଦେଉଛନ୍ତି ଲଙ୍କା ଗୁଡ଼ାକ। ଏରକ ଲୋଭ ବାବା ଦୁନିଆର। ଦଳିଲାକୁ ପାଟିରୁ ଲାଳ ବୋହିଲା ରେ ଠାକୁରେ। ଓହୋ ଠାକୁରେ। ମା, ତମେ ଯଦି 5ଟା ଲଙ୍କା ଖାଇଦେବ, ହଁ, ତମକୁ ମୁଁ 20 ଟଙ୍କା ଦେବି।
ମୁଁ 2ଟା ଖାଇଦେବି, ମୋ ଦେବୁ ନା?
ମୁଁ ଯଦି 2ଟା ଲଙ୍କା ଖାଇଦେବି, ମୋତେ ଦେବ ନା 50 ଟଙ୍କା?
ଯଦି
ଯଦି ତମ ପୁଅକୁ ତମେ ବାକି ଦବ।
ହେଇ।
ତମେ ଯେଉଁଠୁ ଦିଅ।
ମାମାଲୋ, ମାମି, ମାମିଲୋ, ଯଦି ତୁ 3ଟା ଲଙ୍କା ଖାଲିଟାରେ ଖାଇଦେବୁ, ମୁଁ ତତେ 50 ଟଙ୍କା ଦେବି।
ଅଛି ନା?
ହଁ।
ଅଛି।
ମୋ ପାଖରେ ନାହିଁ ନା, 3ଟା ଖାଇଦେ ମୋ ଆଗରେ।
ଆସନ୍ତୁ, ଦଳା ଦଳି ହେଇଗଲା ମୁଢ଼ି ଆଉ ଦଳା ଦଳି ଆମେ ଖାଇଦବା। ଲଙ୍କାକୁ ପୁରା ଏଇରକ ଧରୁ। ଚୁଟିଟା ଟିକେ ଶୁଖିଗଲେ ସିନା ଯାହା କରିବି, ଶୀତ ବି ଲାଗୁଛୁ, ତାକୁ ପୁଣି ଧୁଆ ଧୁଇ ହବ।
କି ଦଳା!
ଓ ଦେଖିଆ, ଟିକେ ଲୁଣ ପଡ଼ିଗଲା। ହେ ଭୋଗ, କି ରାଗ ଲୋ। ଆସନ୍ତୁ ଖାଇବା, ଆଉ ରହିହବନି। ଡେଲି ଡେଲି ଚୁଟିକି ଯାଇକି ପାନ ଘିନିକି ଚାଲିଯାଉଛି। ଏଠି ବି ମୋର ଚୁଲି ଲିପି ଦେଇଛି, ଏଠି ତରକାରୀ ରାନ୍ଧିବି, ଗ୍ୟାସ୍ରେ ଭାତ ବସେଇ ଦେଇଛି। ଚାଲନ୍ତୁ ଦେଖିବି, ଆମ ରୋଷେଇ ଘର ପୁରା ଶେଷ ହେଇଛି କାମ। ପୁରା ନୂଆ ରୋଷେଇ ଘର, ପୁରା ରୋଷେଇ ଘର କମ୍ ଫ୍ୟାକ୍ଟ୍ରି ହେଇଯାଇଛି, ପୁରା ଚାରିପଟେ କଭର ହେଇଯାଇଛି। ଦେଖନ୍ତୁ, ଆମର ଏଠି ଭାଡ଼ି ହେଇଛି, ଭାଡ଼ିରେ ସବୁ ଜିନିଷ, କାଠ ଏଠି ବେଶୀ ହେଉଛି, ସେଇଥିପାଇଁ ତାକୁ ଭାଡ଼ିକି ଟେକି ଦେଉଛନ୍ତି। ଆଉ ଗାଁ ଗହଳି ତ ଏଠି ଦୋରାଞ୍ଚି ଜୋତାଟା ହଁ ଭୁଲିଗଲାଣି ଏବେ। ଏଠି ଦୋରାଞ୍ଚି ସବୁ ଜିନିଷ, ଗାଁ ଗହଳି ଭଳିଆ କାମ କେଉଁଠି ନାହିଁ। ଏଠି ଆମର କ'ଣ କରୁଥିଲ? ଆଉ ଏଠି ଆମର କାଠ ଫାଠ ସବୁ ଅଛି, ଟିକେ ସଫାସୁଫି ହେବ। କେତିକି ଜିନିଷ ଅଛି ଦେଖନ୍ତୁ। ହଁ, ବାପାଙ୍କୁ ଦେବି। ଆଉ ଏଠି ଆମର ଯେତେ କାଠ ଇଏ ସିଏ, ଏଠି ବାଟାମ ସବୁ ଜିନିଷ ଏଇ ଭାଡ଼ିରେ ରହିବ। ବଢ଼ିଆ ହେଇଯାଇନି ରୋଷେଇ ଘର? କେମିତି ହେଇଛି କହିବେ, ମୁଁ ଟିକେ ଦୂରରୁ ଦେଖାଉଛି। ରୁହ, ମୁଁ ଖେଞ୍ଚି ଯିବ ଯେ। ହଁ, ବସେଇ ଦେଇକି ଆସିବା ଗ୍ୟାସ୍ରେ, ଖାଇବ ମୁଢ଼ି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା। ଆଉ ବର୍ଷା ପାଣି ଛାଟିବାର ନାହିଁ। ଏଠି ଯେ ମାଆଙ୍କ ମନ୍ଦିରରେ ଯେ ଭୋଗ ଲାଗେ, ରାନ୍ଧିବା ପାଇଁ ବଡ଼ ଅସୁବିଧା ହୁଏ ବର୍ଷା ଦିନ ପାଇଁ, ବର୍ଷା ଛାଟିବ ତ ଏଇ ଚୁଲିକା ସବୁ ଭଙ୍ଗା ଭଙ୍ଗି ହେବ, ଏପଟକୁ ଚୁଲି ହେବ, ସଫା ସୁତୁରା ହେବ। ଖାଲି କାମ ସରିଛି, ଗୋଟେ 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 କରିବା। ଆଉ ହାଣିନି ତାକୁ କାହିଁ ହାଣିତେ ଦେଇଛ ସେଠି? ସବୁ ହାଣିଦେବ ସେ ଇଏ ଗୁଡ଼ାକ।
ଖାଇ ଦେଇକି କାଠ ଦେବ ଚୁଲି ପାଖକୁ। ସକାଳେ ପିଡ଼ଙ୍ଗ ଶାଗ ତୋଳା ହେଇଥିଲା, ଦେଖିଥିଲେ। ଏବେ ପିଡ଼ଙ୍ଗ ଶାଗର ତା ପ୍ରିପାରେସନ୍ଟା ଆପଣଙ୍କୁ ଦେଖାଉଛି। ଆପଣଙ୍କ ଆଡ଼େ କ'ଣ କହନ୍ତି ଶାଗ, ଦେଖିକି ମୋତେ କହିବେ। ଆମର ପିଡ଼ଙ୍ଗ ଶାଗ କୁହାଯାଏ। ତ ପିଡ଼ଙ୍ଗ ଶାଗ କେମିତିକା ପତୁଆ କରିବି, ମୋ ଶାଶୁ ବହୁତ ଖୁସି। ମାନେ ଏମିତିକା ଦେଖନ୍ତୁ, ସବୁବେଳେ ଆମେ ଆଇଁଷ ଖାଉଛେ, ଏଟା ସେଟା କରିକି ଖାଉଛେ, କିନ୍ତୁ ଶାଶୁମାନଙ୍କର କ'ଣ ନା, ମୋ ଭଳି ଶାଶୁମାନଙ୍କର ବୟସର ଯେତେ ଲୋକ ଅଛନ୍ତି ସେମାନଙ୍କ ପାଇଁ ତାଙ୍କ ପାଇଁ ଏମିତି ପତୁଆ ଟିକେ ପତ୍ର ପୋଡ଼ା ପୋଡ଼ାପୋଡ଼ି ସେମାନଙ୍କର ବହୁତ ପସନ୍ଦ। ତ ଆମ ମା ବହୁତ ଖୁସି ଆଜି। ମୁଁ ଟ୍ରାଏ କରିଛି ଆଜି ମାଆଙ୍କୁ ଟିକେ ଖୁସି କରିବା ପାଇଁ। ଥରେ ଥରେ ଏମିତି ଶାଶୁମାଙ୍କୁ ଖୁସି କରିବା ଦରକାର। ମାଆଙ୍କର ଫେଭରେଟ୍। 5 ଦିନ ହେଲା ମୋତେ କହିଲେଣି, ତୁଳିବୁ ନା, କରିବୁ ନା? ହଁ ଲୋ ମା, ଆଇଁଷ ଫାଇଁଷ ଅଛି, ଟିକେ କରିଦେ। ହଉ କର, ହଉ କର। ଆଜି କିନ୍ତୁ ବହୁତ ଖୁସି। ତୁଳା ତୁଳି ଦେଖିକି ମା ପୁରା ଖୁସମ ଖୁସ। ଖାଇଲା ବେଳେ ମାଆଙ୍କ ସହିତ ଦେଖା କରିବି, କେମିତି ହେଇଛି ମାଆଙ୍କୁ ପଚାରିବି। ଚାଲନ୍ତୁ, ମା ଆଗେ କହିଦେବି କ'ଣ କ'ଣ ପଡ଼ିବ, ମୁଁ କେମିତି କେମିତି କରିବି। ଏଠି ପିଡ଼ଙ୍ଗ ଶାଗ ଯେ ତୁଳା ହେଇଥିଲା, ମୁଁ ତାକୁ ଭଲ ଭାବରେ ଟିକେ ଅଧଘଣ୍ଟା ପାଖାପାଖି ମୁଁ ତାକୁ ଭଲ ଭାବେ ଏମିତି ପାଣିରେ ବତୁରେଇ ଦେଇଛି, ବାଲି ଲାଗିଥିବ। ଆଉ ମସଲାରେ ନେଇଛି ସୋରିଷ, ଆପଣ କଳା ସୋରିଷ ବି ନେଇପାରିବେ। ତ ଏଠି ମୋର ହଳଦିଆ ସୋରିଷ ଥିଲା, ତ ସୋରିଷ, ରସୁଣ ଆଉ ଆପଣ କଞ୍ଚା ଲଙ୍କା ବି ନେଇପାରନ୍ତି ବା ଶୁଖିଲା ଲଙ୍କା ନେଇପାରନ୍ତି। ମୁଁ କିଛି ଦେବିନି, ମୁଁ ଗୁଣ୍ଡ ଦେବି। ଆଉ ତା ତଳେ ଟିକେ ଜିରା ଅଛି, ଅଳ୍ପ ଜିରା ଦେଇଦେବି। ବାସ୍, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଚାଲନ୍ତୁ, ମୁଁ କ'ଣ କରୁଛି ଦେଖିବେ। ତ ଆମେ ଶେଷରେ ଆସିକି ପହଞ୍ଚିଗଲୁଣି ଚୁଲି ପାଖରେ, ରାନ୍ଧିବା। କରେଇ ବସିଗଲାଣି। ଏଠି ଅଛି ମିଲ୍ ମେକର୍ ଆଳୁ ଝୋଳ ହେବ, ତା ପାଇଁ ମସଲା ବାଟି ଦେଇଛି ବିଲାତି ପକେଇକି, ରସୁଣ ଅଦା। ଏଟା ଶାଗ ହେବ, ଏଟା ହେବ କୋବି ଘାଣ୍ଟ, ବୁଟ ଡାଲି ଦୁଇଟା ପଡ଼ିବ, ତା ପାଇଁ ମସଲା ଛେଚି ଦେଇଛି ନା ବାଟି ଦେଇଛି, କ'ଣ ଏଟା ଅଦା ରସୁଣ ପିଆଜ। ଆଉ ଏଠି ପିଡ଼ଙ୍ଗ ପତୁଆ କରିବା। ଦେଖନ୍ତୁ, ଆଳୁ କାଟି ଦେଇଛି, ଆଳୁକୁ ଭଲ ଭାବରେ ଆଗେ ଛାଣିଦେବି ଏଠିକି। ଏବେ ଦେଇଦେବା ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ। ତାପରେ ଦେଇଦେବା ଯେଉଁ ବାଟିକି ରଖିଥିଲେ, ସେଟା ବି ତା ସହିତ ମିଶାଇଦେବା। ତାପରେ ତାକୁ ଭଲ ଭାବରେ ମିଶାଇ ଦେଇକି ରଖିଦେବା 5 ମିନିଟ୍। ଆଉ ଟିକେ ଏଟା ଧୋଇ ଦେଇକି ପାଣି ଦେଇଦେବା। ଦେ ତମ ପାଣି ଏଥିରେ। ବାସ୍, ତାକୁ ରଖିଦେବା। ଚାଲନ୍ତୁ, ଚୁଲି ଲଗେଇଦେବା, ତାପରେ ବସେଇବା। ଦେଖନ୍ତୁ, ମୋର ଚୁଲି ବି ଲାଗିଗଲାଣି, ତେଲ ବି ଗରମ ହେଇଗଲାଣି। ଏଟାକୁ ଯେଉଁ ଢାଙ୍କୁଡ଼ିକି ରଖିଥିଲେ, ଏବେ ତାକୁ ଦେଇଦେବା। ପତୁଆ ଫତୁଆ ଆମ ମା ବଢ଼ିଆ କରନ୍ତି। ଏଇରକମ ମା ଗୁଳେଇ ଗୁଳେଇକି ଦିଅନ୍ତି। ବାସ୍, ଆଉ ଯାହା ବି ଏଥିରେ ଲାଗିଛି ଧୋଇ ଧୁଆକି ଦେଇଦେବା। ଆଳୁ ଟିକେ ସିଝିବ। ଗ୍ୟାସ୍ରେ ଯଦି କରୁଛନ୍ତି, ପାଣି ବି ଦେବା ଦରକାର ନାହିଁ, ଯାହା ଗୁଳେଇକି ରଖିଥିବେ ଦେଇଦେବେ। ତାକୁ ଏବେ ଢାଙ୍କୁଡ଼ି ଦେଇକି ଛାଡ଼ିଦେବା। ତ ସେଠି ତା ତରକାରୀ ଆରାମସେ ଫୁଟୁଛୁ। ସିଏ ହେବା ଭିତରେ ମୋର ବି ସବୁ କାଠ ଭଳିଆ ଶୁଖିଗଲାଣି, କିଛି ନାହିଁ। ଚାଲନ୍ତୁ ଟିକେ ଧୋଇ ଧୋଇ ଆସିବା। ଧୁଆ ଧୋଇ କରିକି ଆସିସାରିଲିଣି, ଶୁଖିଯିବ। ଖରାରେ ରୋଷେଇ କରିସାରିଲା ସବୁ ଶୁଖିଯାଇଥିବ। କଲର୍ ଟିକେ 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 ଏବେ ଜଣାପଡ଼ିଲା, 2-3 ଥର କଲେ କଲର୍ ଜଣାପଡ଼ିବ। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ପୁରା ଶୁଖି ଆସିଲାଣି ପାଣି। ଚୁଲିରେ ସଙ୍ଗେ ସଙ୍ଗେ ହେବ। ହେଇଗଲା ଆମର ନା, କେତେ ଶୁଖିଗଲାଣି ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ପଖାଳ ସାଙ୍ଗରେ ଖାଇବେ ପୁରା ମସ୍ତ ଲାଗେ। ସହଜେ ଚୁଲି ରନ୍ଧା ନା। ୟାକୁ କାଢ଼ିଦେବା। ଆଉ ଯେଗୁଡ଼ା ସବୁ ଲାଇନ୍ରେ ଅଛନ୍ତି, ତାକୁ ସବୁ ରୋଷେଇ କରିସାରିଲେ ଦେଖେଇବି। ଭୋଜି ଭଳିଆ କୋବି ଘାଣ୍ଟ ପ୍ରସ୍ତୁତ। ସବୁ ରକ ଦେଇଛି ମୁଁ, କୋବି ଦେଇଛି, ଆଳୁ ଦେଇଛି, ବାଇଗଣ ଦେଇଛି, ବିଲାତି ଦେଇଛି, ବୁଟ ଡାଲି ଦେଇଛି, ଧନିଆ ପତ୍ର ଦେଇଛି, ମସଲା ପକେଇ ପୁରା ବାସ୍ନା ହେଉଛି। ଓହୋ ହୋ ହୋ, ମୋ ପାଖି ବହୁତ ସାହାଯ୍ୟ କରିଛି, ମୁଁ ପାଇ କରିଛି, ସେ ତିନି ପା। ତ ଏଟା ଆମର କୋବି ଘାଣ୍ଟ ହେଇଗଲା। ସିଏ ବସିଛି ଏବେ ମିଲ୍ ମେକର୍ ଝୋଳ କରିବ ନା କ'ଣ? ଟିକେ ଟେଷ୍ଟ କର, ଟିକେ ଟେଷ୍ଟ କର, ଏତେ କାମ କଲଣି। ତା ବାପା ସବୁଦିନେ ଟିକେ ଗରମ ଗରମ ତରକାରୀ ଯାହା ଦିଅନ୍ତୁ, ଯାହା କିଛି ଖାଲି ପୁଡ଼ି ଦେଇକି ଦିଅନ୍ତୁ, ଗରମ ଗରମ ସେ ଖାଇତେ ଭଲ ପାଆନ୍ତି। ନେ, ଏଟା ହେଉଛି ମୋ ଧନର, ତୁ ଖାଇଦେବୁ ଧନ। ଅପରିଷ୍କାର ହେଇଛି ସେଠି ଦେଖାନା। ତମେ ହାତ ଧୁଅ, ଦେଇକି ଖା। ଧୀରେ ଓହ୍ଲା। ଏଇରକମ ଲୋକ ଥିଲା ଆମର ଲେବର କ'ଣ ହବ? ହାତ ଧୋଇବ ଯା। ମସଲା ମୋର କେତେ ସୁନ୍ଦର ହେଇଛି ଦେଖନ୍ତୁ ସାଙ୍ଗମାନେ।
ମୋଠୁ ନା।
ତୋଠୁ ଦେଖ, ଦେଖିବା ସମସ୍ତେ କମେଣ୍ଟ କରି କହିବେ ପାଖିର ମସଲା ଭଲ ହୁଏ ନା ମୋର ହେଇଛି।
କହିବେ ତି କମେଣ୍ଟ କରିକି, ମୋର ନା ତାର ବେଶୀ ଭଲ।
ଆଜି ମିଲ୍ ମେକର୍ ତରକାରୀ ଯୋଉ, ମୁଁ ଆଜି ମିଲ୍ ମେକର୍ ଭାଜିବିନି, ଆଳୁ ବି ସନ୍ତୁଳିବିନି କି ସିଝେଇବିନି, ଡାଇରେକ୍ଟ ମସଲା ଆଜି କରିବି। ଆଉ ଦେଖିବେ କେତେ ସୁନ୍ଦର କଲର୍ ଆସିବ ଆଉ ଖାଇବାକୁ ବି ବଢ଼ିଆ ଲାଗିବ। ବିଶେଷ କରି ଚୁଲିରେ ଏମିତି କଞ୍ଚା ମସଲା।
କହିଦେବେ ମୋଟା ଭଲ ଲାଗେ ନା ତାଟା।
ଆଉ ଏଠି ଯେ ମସଲାରେ ପକେଇଛି ମୁଁ କଞ୍ଚା ଧନିଆ ପତ୍ର, ତାର ଟେଷ୍ଟ ବଢ଼ିଆ, ବାସ୍ନା ବି ବଢ଼ିଆ। ଏବେ କ'ଣ କରିବି, ମସଲା ହେଇଗଲାଣି ନା, ଏବେ କ'ଣ କରିବା, ଏଗୁଡ଼ାକୁ ଯେ ବତୁରିକି ରଖିଥିଲି ସୋୟାବଡ଼ି ବା ମିଲ୍ ମେକର୍ ଯାହା ବି କୁହନ୍ତୁ, ତାକୁ ଏମିତି ଚୁପୁଡ଼ିକି ସବୁ ଦେଇଦେବେ।
ଦେଖନ୍ତୁ, ମୁଁ ଭଲ ଭାବେ ମିଲ୍ ମେକର୍ ଗୁଡ଼ିକୁ କ'ଣ କରିଛି ନା ଚାପି ଦେଇଛି, ତା ପାଣି କାଢ଼ି ଦେଇଛି। ତାପରେ ତାକୁ ଏମିତି ଦେଇଦେଲି। ତାପରେ କ'ଣ କରିବା, ଲାଗିଯିବ, ଆଳୁ ସିଝିବନି। ତ ଆମେ କ'ଣ କରିବା ନା ଏଥିରେ ଟିକେ ପାଣି ଦେଇଦେବା। ତ ଏମିତି ଟିକେ ସନ୍ତୁଳି ଦେବେ। ତାପରେ କ'ଣ କରିବା ଜାଣିଛନ୍ତି? ତାପରେ ଅଳ୍ପ ଟିକେ ପାଣି ଦେଇଦେବେ, ଜମା ବି ବେଶୀ ଦେବେନି। ଆହାରି ଭିତରେ ଅଳ୍ପ ମନ୍ଦ ମନ୍ଦ ଜାଳ ଦେବେ। ଯଦି ଗ୍ୟାସ୍ରେ ଦେଇଥିବେ ତାହେଲେ ପୁରା ସିମ୍ କରିଦେବେ, ଚୁଲିରେ ଯଦି କରିବେ ଏମିତି ଅଳ୍ପ ଅଳ୍ପ ପାଣି ଦେଇ କ'ଣ କରିବେ ନା ତାକୁ ଢାଙ୍କୁଡ଼ି ଦେବେ। ବାସ୍, ତାକୁ ଛାଡ଼ିଦେବେ ଏମିତି ପୁରା ହାଲକା ହାଲକା ଜାଳରେ। ଦେଖିବେ ଆଉ 5-10 ମିନିଟ୍ ପରେ ବଢ଼ିଆ ହେଇଯିବ। ଫାଇନାଲି ମୋ ଲଞ୍ଚ ପୁରା ପ୍ରିପାରେସନ୍ କରିଦେଇ ସାରିଲିଣି। ଏଟା ମିଲ୍ ମେକର୍ ଝୋଳ ଦେଖୁଛନ୍ତି ନା, ପୁରା କଞ୍ଚାରେ କରିଥିଲି, କେତେ ସୁନ୍ଦର ହେଇଛି। ଏଟା ତ ଘାଣ୍ଟ, ଇଏ ବି ଶାଗ କରିସାରିଲିଣି, ଆଉ ଇଏ ତ ପତୁଆ, ଆଉ ଇଏ ତ ଭାତ, ଯେଉଁଟାକି ଓଡ଼ିଆ ଘର ଭାତ ଦ୍ୱିପହରେ ନ ଖାଇଲେ ନ ହେବ। ତ ଚାଲନ୍ତୁ ସମସ୍ତଙ୍କ ଥାଳି ପ୍ରିପାରେସନ୍ କରିଦେବା, ସମସ୍ତଙ୍କୁ ଖାଇବାକୁ ଦେବା।